ଚୂଡ଼ାମଣି ସରାଫ ଓରଫ ଚୂଡ଼ାବାବୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ, PWD ଡାକବଙ୍ଗଳା ପିଅନ। ଘର ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ରାମପୁର ଗ୍ରାମରେ। ବୟସ ପାଖାପାଖି 57 ବର୍ଷ। ବୟସ ଅଧିକ ହେଲେ ହେଁ କର୍ମରେ ବାଧକ ସାଇନି ବୟସ। ନିତିଦିନ ସକାଳୁ ନିଦରୁ ଉଠିବା ପରେ ନିତ୍ୟକର୍ମ ସାରି, ପୂଜା ପାଠ କରି, ସକାଳୁ ଜଳଖିଆ ପରେ ନିଜ କର୍ମରେ ଲାଗିପଡ଼ନ୍ତି ଚୂଡ଼ାମଣି। କେତେବେଳେ ବୃକ୍ଷରୋପଣ କରନ୍ତି ତ କେତେବେଳେ ଫୁଲ ଫଳ ବଗିଚାର ଯତ୍ନ ନିଅନ୍ତି। ଚୂଡ଼ାମଣିକୁ ସମସ୍ତ ପ୍ରକାର ଖାଦ୍ୟ ରନ୍ଧନ କରିବାର ପ୍ରଣାଳୀ ବେଶ ଭଲ ଭାବେ ଜଣା। ନିତିଦିନିଆ ବଙ୍ଗଳାରେ ବିଶ୍ରାମରତ ନେତା, ମନ୍ତ୍ରୀ, ଅଫିସର, ଭଦ୍ରଲୋକମାନଙ୍କୁ ଖୁବ୍ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ପରିବେଷଣ ସହ ଖୁସି କରାଇଥାନ୍ତି ଚୂଡ଼ାମଣି। ଏହି ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ବଙ୍ଗଳାରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛର ଯତ୍ନ ନେଇ ପରିବେଶକୁ ସରସ, ସୁନ୍ଦର ଓ ପରିଷ୍କାର ରଖି ସମସ୍ତଙ୍କର ପ୍ରିୟପାତ୍ର ହୋଇଛନ୍ତି। ଶ୍ରୀ ଚୂଡ଼ାମଣି ସରାଫ ଉକ୍ତ କାର୍ଯ୍ୟ କରି ବହୁତ ଖୁସି ଅନୁଭୂତ ହେଉଥିବାର ପ୍ରକାଶ କରନ୍ତି।
ମୋର୍ ନାଁଟା ହେଲା ଚୂଡ଼ାମଣି ସରାଫ, ଘରଟା ହେଲା ଏସ୍ ରାମପୁର। ମୁଁ ଆଜିକି 28 ବର୍ଷ ହେଲା PW ଡିପାର୍ଟମେଣ୍ଟରେ କାମ କରୁଅଛି। ଯେନ୍ ଅଫିସର ମନ୍ତ୍ରୀମାନେ ଦୁନିଆର ସେବା କରୁଛନ୍, ମୁଁ ସେ ମନ୍ତ୍ରୀ ଅଫିସରମାନଙ୍କର ସେବା କରବାର୍ ଲାଗି ମୋତେ ଭଲ୍ ଲାଗ୍ସି। ତାଙ୍କର ଆଶୀର୍ବାଦରୁ ମୁଁ ଆଜିକି ଏତେ ବଡ଼ ହେଇଛେଁ।